ହ୍ୟାଲୋ।
ହ୍ୟାଲୋ।
ହଁ, କିଏ କହୁଥିଲେ?
Good morning. Good morning ma'am.
ହଁ, କିଏ କହୁଥିଲେ?
ମୁଁ ସିଲୁ କହୁଥିଲି।
କୋଉଠୁ?
କଳାହାଣ୍ଡିରୁ।
ହଁ, କାହା ପାଖକୁ ଫୋନ କରିଥିଲେ?
ମ୍ୟାଡମ ସ୍ୱାଗତିକା।
ହଁ, କୁହନ୍ତୁ।
ଆପଣ କି?
ଆଜ୍ଞା।
ନା, ଫ୍ରି ଥିଲେ ଟିକେ କଥା ହେଇଥାନ୍ତି, ଆପଣ ବୋଧେ ବ୍ୟସ୍ତ ଅଛନ୍ତି।
କୁହନ୍ତୁ, ମୁଁ କଥା ଫ୍ରି ଅଛି, କୁହନ୍ତୁ।
ଫ୍ରି ହେଲେ କେତେବେଳେ?
ଆପଣ ମୋ ନମ୍ବର କେମିତି ପାଇଲେ?
ଆପଣ ବୋଧେ ଜଣେ ଆମ ବିଶ୍ୱାସୀ ଭଉଣୀଙ୍କୁ କହିଥିଲେ ପାଷ୍ଟରକୁ ଟିକେ କଥା କରେଇବ, ମୋ ନମ୍ବର ଦେଇଦବ ବୋଲିକି।
ଓହୋ ହୋ, ହଁ, ଠିକ ଅଛି, ହଁ।
ବାଲିଗୁଡା ଆସୁଥିଲେ ତ ତାଙ୍କେ, ଆପଣ ବୋଧେ ବସରେ ଭେଟିକି ଦେଇଥିଲେ।
ଆଜ୍ଞା।
ଆଉ ଆଜି ସେ ସକାଳେ ଫୋନ କଲେ ତ କହୁଥିଲେ କି ଆଉ ଭାଇ ଆପଣ କଥା ହେଲେ କି ମ୍ୟାଡମଙ୍କ ସହିତ ବୋଲି କହିଲେ। ନା, ସମୟ ହେଇନି ତା ତ ମୁଁ କଥା ହେଇନି ବୋଲି କହିବାରୁ ଟିକେ କଥା ହେଇ ହୁଅନ୍ତୁ ବୋଲି କହିବାରୁ ଏଇଟା କଲ୍ କରିଥିଲି। ସେ ଭଉଣୀ କହୁଥିଲେ କିଛି ଗୋଟେ ବୋଧେ ଆପଣ କହିବାର ଥିବ ନା କଣ ବୋଲିକି। ଆଉ ଦିଦି କହୁଥିଲେ କି ଆପଣଙ୍କ ପାଷ୍ଟର ସହିତ ଟିକେ ମତେ କଥା କରାନ୍ତୁ ବୋଲି କହୁଥିଲେ, ଆପଣ ଟିକେ କଲ୍ କରିବା କଥା ବୋଲି ମତେ କହିଲେ। ବେସିକାଲି ଆପଣ କଣ କରନ୍ତି କି?
ହଁ, ମୁଁ ତ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛି, ଟିଚର।
School teacher.
ଆଜ୍ଞା, ହଁ।
ହଁ।
ଆପଣଙ୍କର ବାଲିଗୁଡ଼ା ଚର୍ଚ୍ଚ କି?
ହଁ, ମୁଁ ଆକ୍ଚୁଆଲି କଳାହାଣ୍ଡିର। ବାଲିଗୁଡ଼ାରେ ଆମର ପ୍ରାର୍ଥନା ସଣ୍ଡେ ସର୍ଭିସ ହୁଏ। ଏମିତି
ଆପଣଙ୍କର କୋଉ ଚର୍ଚ୍ଚ ଏବେ?
ନା, ଆମର ଇଣ୍ଡିଭିଜୁଆଲ ଚର୍ଚ୍ଚ, ଆମେ କୌଣସି ଡେନୋମିନେସନ ଅର୍ଗାନାଇଜେସନରୁ ନାହୁଁ।
ସଣ୍ଡେ ୱାର୍ସିପ ରଖୁଛନ୍ତି?
ହଁ, ସଣ୍ଡେ ୱାର୍ସିପ ରଖୁଛୁ ଆମେ।
ତ ଆପଣ ସଣ୍ଡେ ବିଶ୍ରାମ ଦିନ ପାଳନ କରୁଛନ୍ତି। ବାଇବଲରେ ବିଶ୍ରାମ ଦିନ ସଣ୍ଡେ ଲେଖା ହେଇଛି ବ୍ରଦର, ମତେ କହିପାରିବେ?
କଣ କହିଲେ?
ବାଇବଲରେ ବିଶ୍ରାମ ଦିନ କେଉଁ ଦିନ କହିପାରିବେ କି କହିଲି?
ବାଇବଲ ଅନୁସାରେ ବିଶ୍ରାମ ଦିନ ତ ଶନିବାର ଦିନ, କିନ୍ତୁ ଯୀଶୁ ଯେହେତୁ ରବିବାର ଉଠିଥିଲେ, ତ ବାଇବଲର ପ୍ରେରିତ ପୁସ୍ତକରେ ମଧ୍ୟ ଅନେକ ଲୋକ ରବିବାର ଦିନ ଗିର୍ଜା ପ୍ରାର୍ଥନା କରିଥିଲେ ଯୀଶୁଙ୍କର ଉତ୍ଥାପନ ଦିନ ଭାବରେ, ସେଇଥିପାଇଁ ଆମେ ରବିବାର ଦିନ ପ୍ରାର୍ଥନା କରୁଛୁ ଆଉ।
ହେଲେ ଆମେ ଦେଖନ୍ତୁ, ପରମେଶ୍ୱରଙ୍କ ନିକଟରେ ବିଶ୍ରାମ ଦିନ ଆମକୁ ପାଳନ କରିବା ପାଇଁ ପରମେଶ୍ୱର ଆଜ୍ଞା ଦେଲେ, ହଁ କି ନାହିଁ?
ଆଜ୍ଞା।
ତ ବିଶ୍ରାମ ଦିନ ହଉଛି, ଆପଣ ଜାଣିଛନ୍ତି, ବିଶ୍ରାମ ଦିନ ହଉଛି ସପ୍ତମ ଦିନ, ଯାହାକି ଶନିବାର। ବାଇବଲ ମଧ୍ୟ ପ୍ରୁଭ କରୁଛି। ପ୍ରେରିତ ପୁସ୍ତକରେ ଯେଉଁ ବିଶ୍ରାମ ମାନେ ରବିବାର ଦିନ ପାଳନ ହେଇଛି, ତାହା ପରମେଶ୍ୱରଙ୍କ ନିକଟରେ ବିଶ୍ରାମ ଦିନ ନୁହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନର ଦିନ। ପୁନରୁତ୍ଥାନର ଦିନ ଅଲଗା, ବିଶ୍ରାମ ଦିନ ଅଲଗା। ବିଶ୍ରାମ ଦିନ ହଉଛି ସୃଷ୍ଟିକର୍ତ୍ତାଙ୍କ ସୃଷ୍ଟି କାର୍ଯ୍ୟକୁ ସ୍ମରଣ କରିବାର ଦିନ। ପୁନରୁତ୍ଥାନ ହଉଛି ଉଦ୍ଧାରକର୍ତ୍ତାଙ୍କର ମୃତ୍ୟୁକୁ ବିଜୟ ଲାଭ କରିବାର, ମହିମା ପ୍ରକାଶ କରିବାର ଦିନ। ତ ଆମକୁ ପରମେଶ୍ୱର, ଯଦି ଆମେ ପୁନରୁତ୍ଥାନକୁ ପାଳନ କରୁଛୁ, ପୁନରୁତ୍ଥାନ ବର୍ଷକୁ ଥରେ ଆସେ, ହଁ କି ନାଇଁ ବ୍ରଦର? କିନ୍ତୁ ବିଶ୍ରାମ ଦିନ ଯେହେତୁ ପରମେଶ୍ୱର ସପ୍ତମ ଦିନରେ କରିଛନ୍ତି, ତେଣୁ ତାହା 7 ଦିନକୁ ଥରେ ଆସେ। ତେବେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନ ଦିନକୁ ଆମେ ବର୍ଷକୁ ଥରେ ପାଳିବା, କିନ୍ତୁ ବିଶ୍ରାମ ଦିନ ଯାହା ଆମେ ସପ୍ତମ ଦିନ 7 ଦିନକୁ ଥରେ ପାଳୁଛୁ, ତାହା ଆମେ କେଉଁ ଦିନ ପାଳନ କରିବା ଦରକାର?
ନା, ବିଶ୍ରାମ ବାର ତ ଆମେ ପାଳନ କରୁନୁ, ଆଉ ବିଶ୍ରାମ ବି କରୁନୁ। ସଣ୍ଡେରେ ହିଁ ସଣ୍ଡେ ସର୍ଭିସ ୱାର୍ସିପ ପ୍ରାର୍ଥନା ଆରାଧନା କରୁଛୁ। ବିଶ୍ରାମ ବାରକୁ ତ ଆମେ ଖାସ କରି ମୁଁ ପାଳନ କରେନି। ଜ୍ଞାନର ଅଭାବ ସକାଶୁ ହୁଏତ ଆମେ ଏତେ ଗୁରୁତ୍ୱ ଭାବରେ ଜାଣିନଥିବୁ କି କଣ କି, କିନ୍ତୁ ମୁଁ ତ ବେସିକାଲି ମୁଁ ପାଳନ କରେନି ଶନିବାରକୁ।
ଆପଣ ଯୋଉ ମାନିବାର ନାହିଁ ବୋଲି କହିଲେ, ମୁଁ ମାନୁନି ବୋଲି କହିଲେ।
ନା, ମୁଁ ମାନିନି ଏ ଯାଏ। ଦରକାର ପଡ଼ିଲେ ମୁଁ ମାନିବି। ଯଦି ମୋର ପ୍ରଶ୍ନର ଉତ୍ତର ସବୁ ଠିକ ମନେ ମିଳିଯିବ ହେଲେ ମୁଁ ନିଶ୍ଚିନ୍ତ ମାନିବି। ମୁଁ ସର୍ବଜ୍ଞାନୀ ନୁହେଁ ଯେ ନାଇଁ ନାଇଁ ମୁଁ ଏକା ଠିକ ବୋଲି କହିବିନି, କି ମୁଁ ରାଜନୀତିଆ ଲୋକ ନୁହେଁ ଯେ। ହଁ, ତ ମୁଁ ଜାଣିନଥିବା ସକାଶୁ ମାନୁନି। ହଁ, ମୁଁ ଜାଣିନି ବୋଲି ମାନୁନି, ବୁଝିପାରୁଛନ୍ତି? ଆଉ ମୋର ପ୍ରଶ୍ନର ଉତ୍ତର ସଠିକ ଉତ୍ତର ମିଳିଯିବ, ମୁଁ ନିହାତି ନିଜକୁ ପରିବର୍ତ୍ତନ କରିବି, କାରଣ ମୁଁ ବି ଶିଖୁଛି ଏ ଦୁନିଆରେ।
ନିଶ୍ଚୟ। ତ ଆମେ ଯଦି ଜାଣିବା ବିଶ୍ରାମ ଦିନ ବିଷୟରେ, ବୁଝିଲେ କି ନାଇଁ?
ହଁ, ବିଶ୍ରାମ ଦିନ ବିଷୟ କୁହନ୍ତୁ।
ତ ଆଜି ଅନେକ ଲୋକମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରୁଛନ୍ତି, ତାହେଲେ ପରମେଶ୍ୱରଙ୍କ ବାକ୍ୟ ବିଶ୍ୱାସ କରିବା ସହିତ ଆମକୁ କଣ କରିବାର ଅଛି? ବିଶ୍ୱାସ ସଫଳ କରିବା ପାଇଁ କିଛି କାର୍ଯ୍ୟ ମଧ୍ୟ ପରମେଶ୍ୱର ଦେଇଛନ୍ତି। ଆମେ ଯେ ବିଶ୍ୱାସ କରୁଛୁ, କୋଉ ପ୍ରକାର ଆମେ ବିଶ୍ୱାସକୁ ଦେଖେଇ ପାରିବା? ଆମର କାର୍ଯ୍ୟ ଦ୍ଵାରା। ତାହେଲେ ପରମେଶ୍ୱର ଆମକୁ କଣ କାର୍ଯ୍ୟ ଦେଲେ? ବିଶ୍ରାମ ଦିନ ପବିତ୍ର ରୂପେ ପାଳନ କର ବୋଲି ଏକ ଆଜ୍ଞା ଦେଲେ। ପରମେଶ୍ୱର କଣ କଲେ? ସୃଷ୍ଟି କାର୍ଯ୍ୟ କଲେ 6 ଦିନ ପର୍ଯ୍ୟନ୍ତ, ସପ୍ତମ ଦିନ ପର୍ଯ୍ୟନ୍ତ କାର୍ଯ୍ୟ କଲେ ଏବଂ ବିଶ୍ରାମ ଦିନ କେଉଁ ଦିନକୁ ବିଶ୍ରାମ କଲେ? ସେଠି ସ୍ପଷ୍ଟ ରୂପେ ଲେଖା ଅଛି, ସପ୍ତମ ଦିନରେ ବିଶ୍ରାମ କଲେ। ହଁ କି ନାଇଁ? ତାହେଲେ ସପ୍ତମ ଦିନରେ ବିଶ୍ରାମ କଲେ। ପୁଣି ଖାଲି ସେ ବିଶ୍ରାମ କଲେ ନାହିଁ, ସେଇ ବିଶ୍ରାମ ଦିନକୁ ଆଶୀର୍ବାଦ କରି ପବିତ୍ର କଲେ। ତାହେଲେ ବ୍ରଦର, ଆମକୁ ଆଶୀର୍ବାଦ କାହାକୁ ଦରକାର?
ଆଶୀର୍ବାଦ କାହାକୁ ଦରକାର ହଉ ନ ହଉ, ମତେ ତ ନିଶ୍ଚୟ ଦରକାର ହବ।
ଆମେନ୍, ଆମେନ୍। ଅର୍ଥାତ୍ ଆମମାନଙ୍କ ପରି ପାପୀ ସନ୍ତାନ ମାନଙ୍କୁ ଉଦ୍ଧାର ପାଇବା ପାଇଁ ଆମକୁ ଆଶୀର୍ବାଦ ଦରକାର। ପବିତ୍ର ହେବା କାହାକୁ ଦରକାର? ଆମମାନଙ୍କୁ ଦରକାର।
ଆମମାନଙ୍କୁ।
ତାହେଲେ ଆମମାନଙ୍କୁ ପରମେଶ୍ୱର ଆଶୀର୍ବାଦ କରି ପବିତ୍ର କରିବା ପାଇଁ କେଉଁ ଦିନକୁ ସ୍ଥାପନ କଲେ? ସପ୍ତମ ଦିନକୁ। ତାହେଲେ ଆମକୁ ଯଦି ପରମେଶ୍ୱରଙ୍କ ସନ୍ତାନ ହୋଇ ପରମେଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇବାର ଅଛି, ତ ଆମକୁ ନିଶ୍ଚିତ ରୂପରେ ସପ୍ତମ ଦିନକୁ ମନେ ରଖିବାର ଅଛି ଆଉ ପାଳନ କରିବାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ଉଦ୍ଧାରକର୍ତ୍ତା, ସେଇ ପରମେଶ୍ୱର ବିଶ୍ରାମ ଦିନ କେଉଁ ଦିନ ପାଳନ କରିଛନ୍ତି? ଲୂକ ପୁସ୍ତକ 4:16।
ଆଚ୍ଛା, ମୁଁ ପାଇଲି ଲୂକ 4:16।
ହଁ, ପଢନ୍ତୁ।
ସେ ଯେଉଁ ନାଜରିତରେ ପ୍ରତିପାଳିତ ହୋଇଥିଲେ, ସେହି ସ୍ଥାନକୁ ଇତିମଧ୍ୟରେ ଗଲେ ଓ ଆପଣା ରୀତି ଅନୁସାରେ ବିଶ୍ରାମ ବାରରେ ସମାଜ ଗୃହରେ ପ୍ରବେଶ କଲେ, ଆଉ ପାଠ କରିବା ନିମନ୍ତେ ଠିଆ ହେଲେ।
ଆମେନ୍। ନାଜାରିତରେ କିଏ ପ୍ରତିପାଳିତ ହେଇଥିଲେ ବ୍ରଦର?
ହଁ, ଯୀଶୁ ଖ୍ରୀଷ୍ଟ।
ଯୀଶୁ ଖ୍ରୀଷ୍ଟ। ଯୀଶୁ ଖ୍ରୀଷ୍ଟ କଣ କଲେ? ଇତିମଧ୍ୟରେ ଗଲେ ଓ ଆପଣା ରୀତି ଅନୁସାରେ। ରୀତି କହିଲେ କଣ? ନୀତି ନିୟମ, ଯୋଉଟା କି ପୂର୍ବ ପୁରୁଷରୁ କରା ହେଇ ଆସୁଛି। ହଁ କି ନାହିଁ? ତାହେଲେ ରୀତି ଅନୁସାରେ ଯୀଶୁ ବିଶ୍ରାମ ଦିନ ପାଳନ କଲେ। ତାହେଲେ କେବେ କରିଛନ୍ତି?
ନିଶ୍ଚିନ୍ତ ଭାବରେ ସପ୍ତମ ଦିନ, ଶନିବାର ଦିନ।
ଆମେନ୍। ସପ୍ତମ ଦିନ ଶନିବାର କରିଛନ୍ତି। ତାହେଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯିଏକି ଆମମାନଙ୍କର ଉଦ୍ଧାରକର୍ତ୍ତା, ସେ ବି ସପ୍ତମ ଦିନ ପାଳନ କରୁଛନ୍ତି। ତ ଆଉ କିଛି ଲୋକ କହନ୍ତି ଯେ ନାଇଁ ନାଇଁ ନାଇଁ, ଶନିବାର ଦିନ ଯୀଶୁ ପାଳନ କରିଥିଲେ ପୃଥିବୀରେ ଥିବା ସମୟରେ, କିନ୍ତୁ ତାଙ୍କୁ ଯେତେବେଳେ କ୍ରୁଶାର୍ପିତ ହେଲେ, କ୍ରୁଶରେ ଚଢିଲେ, ମୃତ୍ୟୁବରଣ କଲେ, ତାପରେ ପୁନରୁତ୍ଥାନ ହେଲେ, ତାପରେ ସେ ନୀତି ନିୟମ ସବୁ ଭାଙ୍ଗିଦେଲେ ଆଉ ଆମେ ତାକୁ ଯେବେ ବି ପାଳନ କରିପାରିବା, ଏ ପ୍ରକାର ମଧ୍ୟ ଉତ୍ତର ଆସେ। ତେଣୁ ଯୀଶୁ ଖ୍ରୀଷ୍ଟଙ୍କ ପରେ ଯଦି ଏ ପ୍ରକାର ଉତ୍ତର ଠିକ, ତାହେଲେ ଯୀଶୁଙ୍କ ସ୍ୱର୍ଗାରୋହଣ ପରେ ତ ଆଉ କେହି ପାଳନ କରିନଥିବେ ନା। ଆମେ ତ ଶେଷ ପିଢିର ଲୋକ। ଯୀଶୁଙ୍କ ମୃତ୍ୟୁ ପରେ ପରେ ଆଉ ପାଳନ ହେବା କଥା ନୁହଁ ଯଦି ତାହା ଠିକ। ଆମେ ଦେଖିବା ଯେ ଯୀଶୁଙ୍କ ସ୍ୱର୍ଗାରୋହଣ ପରେ ମଧ୍ୟ ବିଶ୍ରାମ ଦିନ ପାଳନ ହେଇଛି ନା ନାହିଁ। ଯଦି ହେଇଛି, କେବେ ହେଇଛି? ଦେଖନ୍ତୁ ପ୍ରେରିତ ପୁସ୍ତକ 17:2।
ଆଉ ପାଉଲ ଆପଣା ରୀତି ଅନୁସାରେ ସେମାନଙ୍କ ନିକଟକୁ ଗଲେ, ପୁଣି ତିନୋଟି ବିଶ୍ରାମ ବାର ପର୍ଯ୍ୟନ୍ତ ଶାସ୍ତ୍ର ବାକ୍ୟ ଘେନି ସେମାନଙ୍କୁ ଉପଦେଶ ଦେଲେ। ପୁଣି ଖ୍ରୀଷ୍ଟଙ୍କର ଯେ ଦୁଃଖ ଭୋଗ ମୃତମାନଙ୍କ ମଧ୍ୟରୁ ଉତ୍ଥାନ କରିବା ଆବଶ୍ୟକ ଥିଲା, ଆଉ ସେ ଯେଉଁ ଯୀଶୁଙ୍କୁ ସେମାନଙ୍କ ନିକଟରେ ଘୋଷଣା କରୁଛନ୍ତି, ସେ ଯେ ଖ୍ରୀଷ୍ଟ, ଏହାର ସ୍ପଷ୍ଟ ପ୍ରମାଣ ଦେଲେ।
ତାହେଲେ ପ୍ରେରିତ ପାଉଲ ମଧ୍ୟ ବିଶ୍ରାମ ଦିନ କେବେ ପାଳନ କରୁଛନ୍ତି?
ହଁ, ସପ୍ତମ ଦିନ।
ରୀତି ଅନୁସାରେ ବୋଲି ଲେଖା ହେଇଛି ଯେହେତୁ ସପ୍ତମ ଦିନ। ତାହେଲେ ପ୍ରେରିତ ପାଉଲ ବିଶ୍ରାମ ଦିନ ପାଳନ କଲେ, ତା ଅର୍ଥ ଯୀଶୁଙ୍କ ସ୍ୱର୍ଗାରୋହଣ ପରେ ମଧ୍ୟ ବିଶ୍ରାମ ଦିନ ପାଳନ ହେଇଛି।
ସପ୍ତମ ଦିନ, ଶନିବାର ଦିନ।
ଆମେ ସପ୍ତମ ଦିନ ଶନିବାର ହେଇଛି। ତାହେଲେ ବିଶ୍ରାମ ଦିନ ପାଳନ କରିବା ବିଷୟରେ ପୁରାତନ ନିୟମ ଠାରୁ ଆରମ୍ଭ କରି ନୂତନ ନିୟମ ପର୍ଯ୍ୟନ୍ତ ପରମେଶ୍ୱରଙ୍କର ଆଜ୍ଞା ଅଛି। ତ ଆମେ ଯଦି ଆଜି ପୃଥିବୀରେ ଜୀବନ ବିତାଉଛୁ, ସରକାରଙ୍କ ନୀତି ନିୟମକୁ ଆମେ ଏତେ କଠୋର ଭାବରେ ପାଳନ କରୁଛୁ, ହଁ କି ନାଇଁ ବ୍ରଦର?
ନିହାତି ନିହାତି।
ତାହେଲେ ପରମେଶ୍ୱରଙ୍କ ଆଜ୍ଞା କେତେ ମହତ୍ଵ, କେତେ ଗୁରୁତ୍ୱ, ଆମମାନଙ୍କୁ ବୁଝି ତାହା ପାଳନ କରିବା ଆବଶ୍ୟକ। ହେଲେ ଆମେ ଭାବୁଛେ ପରମେଶ୍ୱରଙ୍କ ଆଜ୍ଞା ନାହିଁ, ଆମେ ଯେକୌଣସି ଦିନ ବି ପାଳନ କରିପାରିବା, ପରମେଶ୍ୱର କହିନାହାନ୍ତି ପର୍ଟିକୁଲାର ଡେ ପାଳନ କରିବାକୁ ବୋଲି ଆମେ ଯୁକ୍ତି କରୁଛୁ। ତ ଏଇ ବିଷୟରେ ଯୀଶୁ ଖ୍ରୀଷ୍ଟ କଣ ଶିକ୍ଷା ଦେଲେ? ଆମେ ପୁରାତନ ନିୟମକୁ ଟିକେ ଛାଇ ପରି ଦେଖୁଛେ ଆଉ ନୂତନ ନିୟମ ତାକୁ ବାସ୍ତବ ରୂପରେ ଦେଖୁଛେ। ତେଣୁକରି ଆମେ ଯୀଶୁଙ୍କ ଶିକ୍ଷାକୁ ଦେଖିବା ଯେ ଯୀଶୁ ଖ୍ରୀଷ୍ଟ ବାଇବଲରେ ବିଶ୍ରାମ ଦିନ ବିଷୟରେ କଣ ଶିକ୍ଷା ଦେଲେ।
ମାଥିଉ ପୁସ୍ତକ 24ର 20 21।
କିନ୍ତୁ ତୁମ୍ଭମାନଙ୍କର ପଳାୟନ ଯେପରି ଶୀତକାଳରେ କିମ୍ବା ବିଶ୍ରାମ ବାରରେ ନ ଘଟେ, ଏଥିପାଇଁ ପ୍ରାର୍ଥନା କର। କାରଣ ସେତେବେଳେ ଏପରି ମହାକ୍ଳେଶ ଘଟିବ ଯେ ଜଗତର ଆରମ୍ଭରୁ ଆଜି ପର୍ଯ୍ୟନ୍ତ ଘଟି ନାହିଁ, ପୁଣି କେବେ ହେଁ ଘଟିବ ନାହିଁ।
ଆମେନ୍। ପରମେଶ୍ୱରଙ୍କ ବାକ୍ୟ କଣ ସାକ୍ଷୀ ଦଉଛି? ଯୀଶୁ ଖ୍ରୀଷ୍ଟ କହିଲେ, ତୁମ୍ଭେମାନଙ୍କର ପଳାୟନ ଯେପରି ଶୀତ କାଳରେ ଅବା ବିଶ୍ରାମ ବାରରେ ନ ଘଟେ, ଏଥିପାଇଁ ପ୍ରାର୍ଥନା କର। ତାହେଲେ ଆମମାନଙ୍କର ବିଶ୍ରାମ ଦିନ ପାଳନରେ ଯେମିତି ଟିକେ ବି ବ୍ୟାଘାତ ନ ହୁଏ, ସେଥିପାଇଁ ଆମକୁ ସବୁବେଳେ ପ୍ରାର୍ଥନା କରିବା ପାଇଁ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ନିଜେ ଆମମାନଙ୍କୁ ପ୍ରେରଣା ଦେଲେ। ତ ଏହା ଦ୍ଵାରା ଆମେ ବୁଝିପାରୁଛେ ଯେ ନୂତନ ନିୟମରେ ଯୀଶୁ ଖ୍ରୀଷ୍ଟ ମଧ୍ୟ ବିଶ୍ରାମ ଦିନ ପାଳନ କରିବାକୁ ଆଜ୍ଞା ଦେଇଛନ୍ତି। ତାହେଲେ ଆଜି ଅନେକ ଲୋକମାନେ ପରମେଶ୍ୱରଙ୍କୁ ବିଶ୍ୱାସ କରିବା କିନ୍ତୁ ବିଶ୍ରାମ ଦିନ ପାଳନ କରିବା ନାହିଁ, ତାହେଲେ ଅନ୍ତିମ କ୍ଲେଶରେ ଆମେ ବିନାଶ ହେଇଯିବା। ସେଥିପାଇଁ ଆମକୁ ବିଶ୍ରାମ ଦିନକୁ ପବିତ୍ର ରୂପରେ ପାଳନ କରିବା ଆବଶ୍ୟକ। ହେଲେ ବ୍ରଦର, ଆଜି ପରମେଶ୍ୱର ଆମମାନଙ୍କୁ ଜଣେଇଲେ, ଆଜି ଯାଏ ଆମେ ପାଳନ କରିନୁ। ତ କିଛି ଲୋକ ପରମେଶ୍ୱରଙ୍କୁ ବିଶ୍ୱାସ କରିକି କଣ କରୁଛନ୍ତି? ଶନିବାରକୁ ପାଳନ କରୁଛନ୍ତି। ଆଉ କିଛି ଲୋକ ମଧ୍ୟ ପରମେଶ୍ୱରଙ୍କୁ ବିଶ୍ୱାସ କରିକିରି ହିଁ ରବିବାରକୁ ପାଳନ କରୁଛନ୍ତି। ତାହେଲେ ଏମାନଙ୍କର ବି ଉଦ୍ଦେଶ୍ୟ ସ୍ୱର୍ଗ ରାଜ୍ୟ ଯିବା, ସେମାନଙ୍କର ଉଦ୍ଦେଶ୍ୟ ବି ସ୍ୱର୍ଗ ରାଜ୍ୟ ଯିବା, ହଁ କି ନାହିଁ? ତାହେଲେ ସ୍ୱର୍ଗ ରାଜ୍ୟ କିଏ ଯିବ ଆମକୁ ଜାଣିବାର ଅଛି। ସ୍ୱର୍ଗ ରାଜ୍ୟ କିଏ ଯିବ? ମାଥିଉ 7:21 ପଢନ୍ତୁ।
ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ପ୍ରତ୍ୟେକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯେ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ, ସେ ପ୍ରବେଶ କରିବ।
ଆମେ ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଅର୍ଥାତ୍ ଯୀଶୁଙ୍କୁ ଯିଏ ପ୍ରଭୁ ପ୍ରଭୁ ଡାକନ୍ତି ସମସ୍ତେ ସ୍ୱର୍ଗ ଯିବେ। ତାହେଲେ ସ୍ୱର୍ଗ ତ ଯିବାନି, ଡାକିବା କାହିଁକି? ଯଦି ଡାକୁଛୁ ଯିବା ପାଇଁ ହିଁ ଡାକୁଛୁ। ତାହେଲେ ଯଦି ଯିବାର ଅଛି ତ କଣ୍ଡିସନ କଣ? ପିତାଙ୍କ ଇଚ୍ଛା ପାଳନ କରିବା, ତେବେ ତ ଆମେ ସ୍ୱର୍ଗ ଯିବା। ତାହେଲେ ପିତାଙ୍କର ଇଚ୍ଛା ବିଶ୍ରାମ ଦିନ କେଉଁ ଦିନ?
ନିଶ୍ଚିନ୍ତ ଭାବରେ ଶନିବାର ଦିନ, ସପ୍ତମ ଦିନ।
ଆମେ କରୁଛେ କୋଉ ଦିନ? ଆମେ କରୁଛେ କୋଉ ଦିନ?
ନା, ମୁଁ ବିଶ୍ରାମ ବାର ପାଳନ କରିନି କେବେ।
ଯୋଉଟା ରବିବାରକୁ ପାଳନ କରୁଛୁ, କଣ କେଉଁ ଦିନ ବୋଲି ପାଳନ କରୁଛୁ?
ସେଇଟା ବିଶ୍ରାମ ବାର ବୋଲି ମୁଁ କେବେ ପାଳନ କରିନାହିଁ। ବିଶ୍ରାମ ଦିନ ବୋଲେ ଶନିବାର ବୋଲି ମୁଁ ଜାଣିଛି। ଆପଣଙ୍କ କହିବା ଅନୁସାରେ, ଆପଣଙ୍କ ପ୍ରଥମ ପ୍ରଶ୍ନରେ ହିଁ ମୁଁ ଉତ୍ତର ଦେଇଛି। ମୁଁ ରବିବାରକୁ ବିଶ୍ରାମ ବାର ବୋଲି କେବେ ମାନିନି ମୁଁ।
ହଁ, ତେବେ ଯଦି ଆମେ ବିଶ୍ରାମ ଦିନ ପାଳିବା ତ ଆମକୁ ପରମେଶ୍ୱରଙ୍କର ଆଶୀର୍ବାଦ ପାଇବା, ପବିତ୍ର ହେବା, ପିତାଙ୍କ ଇଚ୍ଛା ସାଧନ କରିବା ଦ୍ୱାରା ଆମେ ଅନନ୍ତ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବା। କାରଣ ପବିତ୍ର ସ୍ୱର୍ଗ ରାଜ୍ୟକୁ ଯିବାକୁ ହେଲେ ଆମେ ପାପୀ ସନ୍ତାନ, ତେବେ ପବିତ୍ର ନ ହେଲେ ଆମେ କେବେ ପବିତ୍ର ସ୍ୱର୍ଗ ରାଜ୍ୟ ଯାଇପାରିବାନି। ଆଉ ପରମେଶ୍ୱରଙ୍କ ନିକଟରୁ ଆଶୀର୍ବାଦ ନ ପାଇଲେ ଆମେ ଯାଇପାରିବାନି। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ବିଶ୍ରାମ ଦିନ ସ୍ଥାପନ କଲେ, ପାଳନ କରିବା ଦ୍ୱାରା ଆମମାନଙ୍କୁ ସ୍ୱର୍ଗ ରାଜ୍ୟର ଆଶା ଦେଲେ। ତେଣୁକରି ଆଜି ଆମକୁ ବିଶ୍ରାମ ଦିନ ସପ୍ତମ ଦିନ ଶନିବାରକୁ ପାଳନ କରିବା ଦରକାର। ଏବେ କୁହନ୍ତୁ, ଆପଣଙ୍କର କଣ ବୁଝା ରହିଲା? ଆପଣ ଯୋଉ କୋଶ୍ଚିନ୍ ଆନ୍ସର ପଚାରିବେ, ମୁଁ ଆପଣଙ୍କୁ ତ ଦେବାକୁ ଚେଷ୍ଟା କରିବି ନା।
ହଉ, ଠିକ ଅଛି ତେବେ। ଆଉ ଆପଣ ଭାବନ୍ତୁ ନାହିଁ, କୋଶ୍ଚିନ୍ କରିବାର ମାନେ ଏଇଆ ନୁହେଁ ଯେ ମୁଁ ଆପଣଙ୍କୁ ମାନେ ଅଫେଣ୍ଡେଡ କରିବା ପରିକି କିଛି। ଅନେକ କୋଶ୍ଚିନ୍ ଅଛି ମାନେ ଯୋଉଥିପାଇଁ କି ମୁଁ ସଟରଡେ କୁ ମାନେନି। ହଁ, ଆଉ ମାନେ ଯେମିତି ଆପଣ କହିଲେ ମାନେ ସାବତ ଡେ, ବିଶ୍ରାମ ବାର ହିସାବରେ। ତାପରେ ଆଉ ଏ ବିଷୟରେ ପ୍ରଥମେ ଆମେ କଥା ହେବା। ହୁଏତ ମୋର ପ୍ରଶ୍ନର ଉତ୍ତର ମିଳିଯିବ, ତେବେ ନିଶ୍ଚିନ୍ତ ଭାବରେ ମୋର ମନ ପରିବର୍ତ୍ତନ କରିକି ରାସ୍ତା ବଦଲେଇବାର ସମୟ ଆସିଗଲା, ହଁ କି ନାହିଁ? ଯେ ଯାଏ ଜଣେ ଜାଣିନି ସେ ଯାଏ ସିଏ ନିଜ ଜାଣିଥିବା ପଥକୁ ଦୌଡୁଥାଏ। ଯଦି କିଏ ଆଗକୁ ଥାଇକି ସିଏ ଯଦି କୁହେ ନା ଆଗକୁ ଏମିତି ନୁହେଁ ସେମିତି ବୋଲି, ତେବେ ଶିଖିବା ଇଚ୍ଛା ଥିବା ଲୋକ ନିଶ୍ଚିନ୍ତ ଭାବରେ ମନ ପରିବର୍ତ୍ତନ କରିବେ।
ନିଶ୍ଚୟ ନିଶ୍ଚୟ।
ଏଇ ଯୋଉ ପ୍ରଶ୍ନ ପଚାରୁଛି, ଆପଣ ଯୋଉ ଉତ୍ତର ଦେବେ, ଏଟାକୁ ମୁଁ କଣ ଭଏସ ରେକର୍ଡ କରିପାରିବି କି, ଆପଣ ଯଦି ଇଜାଜତ ଦେବେ ହେଲେ, ତାକି ପଦ ପର୍ବ ଭୁଲିଗଲେ କି କାହାକୁ ଯଦି ଶୁଣେଇବାକୁ ହେଲେ ମୁଁ ତାକୁ ବ୍ୟବହାର କରିପାରିବି?
ହଁ, ନିଶ୍ଚୟ ନିଶ୍ଚୟ।
ମୁଁ ପାଠ କରୁଛି।
ଗାଲାତୀୟ ପୁସ୍ତକ ତାର 5 ପର୍ବର 4, 5 ଆଉ 6। ଏଠି ଲେଖା ହେଇଛି, ଟିକେ ଧ୍ୟାନରେ ଶୁଣିବେ, ଏଇଟା ମୋର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟା। ତୁମ୍ଭେମାନେ ଯେତେ ଲୋକ ମୋଶାଙ୍କ ବ୍ୟବସ୍ଥା ଦ୍ୱାରା ଧାର୍ମିକ ଗଣିତ ହେବାକୁ ଚାହୁଁଛ, ତୁମ୍ଭେମାନେ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହୋଇଛ, ତୁମ୍ଭେମାନେ ଅନୁଗ୍ରହରୁ ପତିତ ହୋଇଛ। ଓକେ, ତ ମୋଶାଙ୍କ ବ୍ୟବସ୍ଥା କୋଉଟା? ମୋଶା କଣ କଣ ନିୟମ ସ୍ଥାପନ କରିଥିଲେ? ମୋଶାଙ୍କର ବ୍ୟବସ୍ଥାରେ କୋଉ କୋଉ ନିୟମ ଥିଲା? ସେଇଟାକୁ ଯଦି କିଏ ପାଳନ କରିକି ଧାର୍ମିକ ଗଣିତ ହେବାକୁ ଚାହୁଁଛି, ତେବେ ସିଏ ଖ୍ରୀଷ୍ଟଙ୍କ ଠାରୁ ଅଲଗା କରାଯାଇବ, ବିଚ୍ଛିନ୍ନ ହୋଇସାରିଛି ଆଉ ଈଶ୍ୱରଙ୍କ ଅନୁଗ୍ରହରୁ ପତିତ ହେଇଛି ବୋଲିକି ଗାଲାତୀୟ 5ର 4 କୁହେ। ପୁଣି ଗାଲାତୀୟ 5ର 5 ମୁଁ ପଢୁଛି। ଏଠି ଲେଖା ହେଇଛି, କାରଣ ଆମ୍ଭେମାନେ ଆତ୍ମାଙ୍କ ଦ୍ଵାରା ବିଶ୍ୱାସ ହେତୁ ଧାର୍ମିକତା ପ୍ରାପ୍ତିର ଆଶାରେ ଅପେକ୍ଷା କରୁଛୁ। ତାପରେ ଗାଲାତୀୟ 5ର 6 ଲେଖା ହେଇଛି, ଯେଣୁ ଖ୍ରୀଷ୍ଟ ଯୀଶୁଙ୍କ ସହଭାଗିତାରେ ସୁନ୍ନତ କି ଅସୁନ୍ନତ କିଛି ନୁହେଁ, କିନ୍ତୁ ପ୍ରେମରେ କାର୍ଯ୍ୟ ସାଧକ ବିଶ୍ୱାସ ହିଁ ସାର। ଆଉ ଗୋଟେ ପଦ ପଢିଥା, ତାପରେ ଟୋଟାଲ ମୁଁ ଆପଣଙ୍କୁ ପଚାରିବି। ଗାଲାତୀୟ 4 ପର୍ବର 4 ଆଉ 5 ପଦ। କିନ୍ତୁ କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ। ସେ ସ୍ତ୍ରୀ ଜାତ ହୋଇ ମୋଶାଙ୍କ ବ୍ୟବସ୍ଥାଧୀନ ହେଲେ, ଯେପରି ସେ ମୂଲ୍ୟ ଦେଇ ମୋଶାଙ୍କ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି, ପୁଣି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉ। ତ ମୁଁ ଏଇଠୁ ଯୋଉଟା ବୁଝୁଛି, ସେଇଟା ଟିକେ ମୁଁ ଆପଣଙ୍କୁ ବୁଝେଇ ଦିଏ, ତାପରେ ମୁଁ ପ୍ରଶ୍ନ ପଚାରିବି। ମାନେ କଣ ମୁଁ ବୁଝୁଛି, ମାନେ ମଣିଷକୁ ପରମେଶ୍ୱର 10 ଆଜ୍ଞା ଦେଲେ, କିନ୍ତୁ ସିଏ ପାଳନ କରିପାରିଲା ନାହିଁ। ହଁ କି ନାହିଁ? ମାନେ ଯେତେ ଇଏ କଲେ ବି ସିଏ ଅବହେଳା କଲା। ସେଇଥିପାଇଁ ଯୀଶୁ ଖ୍ରୀଷ୍ଟ କଣ କଲେ? ସମସ୍ତ ମନୁଷ୍ୟ ମାନଙ୍କ ନିମନ୍ତେ ବୋଲି ସେ ନିଜେ ମୋଶାଙ୍କ ବ୍ୟବସ୍ଥାରେ ସେ ବନ୍ଧା ହେଲେ ବା ମାନେ ବ୍ୟବସ୍ଥା ଅଧୀନରେ ରହିଲେ, ଯୋଉଟା କି ମଣିଷ କିଏ ବି ଅଧୀନରେ ରହିପାରୁନଥିଲେ। ଯେପରି ସେ ମୂଲ୍ୟ ଦେଇ ମୋଶାଙ୍କ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି। ବୁଝିପାରୁଛନ୍ତି? ଯୀଶୁ ମାନେ ଯୀଶୁ ଚାହୁଁଥିଲେ ଯେ ସେହି ବନ୍ଧନରୁ, ସେହି ଯୋଉ ନିୟମ କାନୁନରୁ, ମୋଶାଙ୍କର ଯେତେ ବି ନିୟମ କାନୁନ ଅଛି, ପରମେଶ୍ୱର ମୋଶାଙ୍କ ଦ୍ଵାରା ଯେତେ ବି ନିୟମ କାନୁନ ଦେଇଛନ୍ତି, ସେଇ ସବୁ ନିୟମ କାନୁନରୁ ଲୋକମାନଙ୍କୁ ମୁକ୍ତ କରେଇବା ପାଇଁ ଯୀଶୁ ନିଜେ ସେ ସେହି ସବୁକୁ ପାଳନ କଲେ, ତାକି ଆମକୁ ଆଉ ପାଳନ କରିବାକୁ ନ ପଡୁ ବୋଲିକି, ମାନେ ମୋଶାଙ୍କ ସେଇ ନିୟମ କାନୁନରୁ ମୁକ୍ତ କରିବା ପାଇଁ ସେ ମୂଲ୍ୟ ଦେଇ ମୋଶାଙ୍କ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି, ପୁଣି ଆମ୍ଭେମାନେ ପୁତ୍ରତ୍ୱର ଅଧିକାର ପ୍ରାପ୍ତ ହେଉ। ଓକେ, ଏଇଟା ଗାଲାତୀୟ 4ର 4ରୁ 5। ଏବେ ଗାଲାତୀୟ 5ର 4 ପଦ କହେ, ତୁମ୍ଭେମାନେ ଏବେ ଯେତେ ଲୋକ ମୋଶାଙ୍କ ବ୍ୟବସ୍ଥା ଦ୍ଵାରା ଧାର୍ମିକ ଗଣିତ ହେବାକୁ ଚାହୁଁଛ, ତୁମ୍ଭେମାନେ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହୋଇଛ, ତୁମ୍ଭେମାନେ ଅନୁଗ୍ରହରୁ ପତିତ ହୋଇଛ ବୋଲିକି ଲେଖା ହେଇଛି। ମାନେ ଏଇଠୁ ମୁଁ ସ୍ପଷ୍ଟ ଭାବରେ ମୋ ହିସାବରେ ବୁଝୁଛି ଯେ ଯଦି ମୋଶା ଯୋଉ ଯୋଉ ନିୟମ ଦେଇଥିଲେ, ଆଉ ସେଇ ସମସ୍ତ ନିୟମ ଠାରୁ ବି କୋଉ ନିୟମ ଅଛି? ବିଶ୍ରାମ ବାର। ଯଦି ଆମେ ସେହି ବିଶ୍ରାମ ବାରକୁ ବି ଯଦି ପାଳନ କରୁଛୁ, ତେବେ ପାଳନ କଲେ କଣ ହଉଛୁ? ଆମେ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହରୁ ପତିତ ହୋଇଅଛୁ ବୋଲିକି ମୁଁ ବିଶ୍ୱାସ କରେ ଏହି ପଦ ପର୍ବ ଅନୁସାରେ। ଓକେ, ଠିକ ଅଛି। ଏବେ ମୁଁ ଆପଣଙ୍କଠୁ ଶୁଣିବାକୁ ଆଶା କରେ, ଆପଣ ଏବେ ମତେ ବୁଝାନ୍ତୁ।
ଆପଣଙ୍କୁ ବୁଝିବା ଅନୁସାରେ ଯଦି ପରମେଶ୍ୱର ସମସ୍ତଙ୍କ ପାଇଁ ଅନୁଗ୍ରହ ସ୍ୱରୂପ ହେଲେ, ତ 2000 ବର୍ଷ ପୂର୍ବେ, ବୁଝିପାରୁଛନ୍ତି? 2000 ବର୍ଷ ପୂର୍ବେ ଯୀଶୁ କ୍ରୁଶାର୍ପିତ ହେଲେ ଆଉ ଆମ ସମସ୍ତଙ୍କ ପାପକୁ ମୋଚନ କଲେ ଆଉ ଆମେ ସମସ୍ତେ ଉଦ୍ଧାର ପ୍ରାପ୍ତ ହେଲୁ। ତାହେଲେ ତ ଆଉ ପାପ ନଥାନ୍ତା। ଯୀଶୁ ତ ସମସ୍ତ ପାପ ବୋହିଲେ, ସେ ତ ଆମ ସମସ୍ତଙ୍କ ପାପ।
ଶୁଣନ୍ତୁ, ଆମର ପାପର ଟପିକ ନାହିଁ, ଏଇଟା ବିଶ୍ରାମ ବାରର ଟପିକ।
ମୁଁ ବିଶ୍ରାମ ବାର ଏକା ନା, ବିଶ୍ରାମ ବାର ଆମେ କାହିଁ ପାଳନ କରୁଛୁ? ପାପୀ ସନ୍ତାନ ଉଦ୍ଧାର ପାଇବା ପାଇଁ ବିଶ୍ରାମ ବାର ପାଳନ କରୁଛୁ।
ନା, ଉଦ୍ଧାର ପାଇବା ପାଇଁ ଆମେ ଯେତେ ବି ଆମେ ପାଳନ କଲେ ବି, ଏଠି ଲେଖା ହେଇଛି ଯେଉଁମାନେ ମୋଶାଙ୍କ ବ୍ୟବସ୍ଥା ଦ୍ଵାରା ଅନୁଗ୍ରହ ଧାର୍ମିକ ହେବାକୁ ଗଣିତ ହେବାକୁ ଚାହୁଁଛନ୍ତି, ସେମାନେ ଖ୍ରୀଷ୍ଟଙ୍କ ଅନୁଗ୍ରହ ଠାରୁ ବିଚ୍ଛିନ୍ନ ହୋଇଛନ୍ତି ବୋଲି ଲେଖା ହେଇଛି। ଆମେ ଯଦି ମୋଶାଙ୍କର ବ୍ୟବସ୍ଥା ଦ୍ଵାରା ଲେଖା ହେଇଥିବାଟା ଯଦି ଆମେ ପାଳନ କରିକି ଯଦି ଆମେ ଉଦ୍ଧାର ପ୍ରାପ୍ତ ହେବାକୁ ଚାହୁଁଛୁ, ତେବେ ଆମେ ଖ୍ରୀଷ୍ଟଙ୍କର ଠାରୁ ଆମେ ମାନେ ବିଚ୍ଛିନ୍ନ ହେଇଛୁ ବୋଲି ଲେଖା ହେଇଛି।
ପ୍ରଥମ କରିନ୍ଥୀୟ 9:20-21 ପଢନ୍ତୁ।
ଯେପରି ମୁଁ ଯିହୁଦୀମାନଙ୍କୁ ଲାଭ କରିପାରେ, ଏଥିପାଇଁ ଯିହୁଦୀମାନଙ୍କ ନିକଟରେ ମୁଁ ଯିହୁଦୀ ପରି ହେଲି। ଯେପରି ମୋଶାଙ୍କ ବ୍ୟବସ୍ଥା ଅଧୀନରେ ଥିବା ଲୋକମାନଙ୍କୁ ଲାଭ କରିପାରେ, ଏଥିପାଇଁ ମୁଁ ମୋଶାଙ୍କ ବ୍ୟବସ୍ଥା ଅଧୀନ ନ ହେଲେ ସୁଦ୍ଧା ମୋଶାଙ୍କ ବ୍ୟବସ୍ଥା ଅଧୀନ ଲୋକମାନଙ୍କ ନିକଟରେ ମୋଶାଙ୍କ ବ୍ୟବସ୍ଥା ଅଧୀନର ପରି ହେଲି। ଯେପରି ମୁଁ ମୋଶାଙ୍କ ବ୍ୟବସ୍ଥାହୀନ ଲୋକମାନଙ୍କୁ ଲାଭ କରିପାରେ, ଏଥିପାଇଁ ମୁଁ ଈଶ୍ୱରଙ୍କ ମୋଶାଙ୍କ ବ୍ୟବସ୍ଥା ବିହୀନ ନ ହୋଇ ଖ୍ରୀଷ୍ଟଙ୍କ ମୋଶାଙ୍କ ବ୍ୟବସ୍ଥାର ଅନୁଗତ ହେଲେ ହେଁ ମୋଶାଙ୍କ ବ୍ୟବସ୍ଥା ବିହୀନ ଲୋକଙ୍କ ନିକଟରେ ମୋଶାଙ୍କ ବ୍ୟବସ୍ଥାହୀନ ପରି ହେଲି। ଯିଏ ସେ ମୋଶାଙ୍କର ବ୍ୟବସ୍ଥା ଅଧୀନରେ ଥାଇକି ଧାର୍ମିକତା ଗଣିତ ହେବାକୁ ଚାହୁଁଛି, ସିଏ ଖ୍ରୀଷ୍ଟଙ୍କ ଠାରୁ ପତିତ ହେଇଛି ବୋଲି ଲେଖା ହେଇଛି। ତ ମୁଁ କେବଳ ସେହି ମୋଶାଙ୍କ ବ୍ୟବସ୍ଥାରେ ଯୋଉ ନିୟମ ଅଛି, ନିୟମ କାନୁନ, କେବଳ ସେଇ ବିଷୟକୁ କହୁଛି। ମୁଁ ନୂତନ ନିୟମରେ ଅନୁଗ୍ରହରୁ ମାନେ ଇଏ ହେଇଥିବା ବିଷୟ କହୁନାହିଁ। ମୁଁ ସେଟା ଭଲ ଭାବରେ ଜାଣିଛି।
ଯଦି ଆପଣ କହିଲେ ବିଶ୍ରାମ ଦିନ ପୁରାତନ ନିୟମର ବ୍ୟବସ୍ଥା, ବିଶ୍ରାମ ଦିନ ପୁରାତନ ନିୟମର ବ୍ୟବସ୍ଥା।
ବ୍ୟବସ୍ଥା, ରାଇଟ। ତ ସେଇଟା ପାଳନ, ଶୁଣନ୍ତୁ, ସେଇଟା ପାଳନ କରିବା ଦ୍ଵାରା ଆମେ ଧାର୍ମିକ ଗଣିତ ହେଇପାରିବାନି। ଯଦି ସେମିତି ସେସବୁ ପାଳନ କରିକି ଯଦି ଆମେ ଧାର୍ମିକ ଗଣିତ ହେବାକୁ ଚାହୁଁଛୁ, ତେବେ ଆମେ ଖ୍ରୀଷ୍ଟଙ୍କ ଠାରୁ ପତିତ ହୋଇଛୁ ବୋଲିକି ଗାଲାତୀୟ ପୁସ୍ତକରେ ଲେଖା ହେଇଛି।
ଭାଇ ଦେଖନ୍ତୁ, ପୁରାତନ ନିୟମର ବ୍ୟବସ୍ଥା, ପୁରାତନ ନିୟମର ବ୍ୟବସ୍ଥା ଯଦି ଆପଣ ବିଶ୍ରାମ ଦିନକୁ ପୁରାତନ ନିୟମର ବ୍ୟବସ୍ଥା ମନେ କରୁଛନ୍ତି।
ନା, ବିଶ୍ରାମ ବାର ବି ଗୋଟେ ବ୍ୟବସ୍ଥାରୁ ଗୋଟେ ନିୟମ ନା ସେଇଟା ବି। ଏବେ ଦେଖନ୍ତୁ, ପାଉଲ ବି ବ୍ୟବସ୍ଥାଧୀନ ଲୋକଙ୍କ ପାଇଁ ବ୍ୟବସ୍ଥା ଧୀନ ପରି ହେଲେ, କିନ୍ତୁ ଯୋଉଟା ବ୍ୟବସ୍ଥା ବିହୀନ ଲୋକମାନଙ୍କ ପାଇଁ ସେ ବ୍ୟବସ୍ଥା ବିହୀନ ହେଇକି ବି ସିଏ ମାନେ ଈଶ୍ୱରଙ୍କ ସେବା କାର୍ଯ୍ୟରେ ଲୀନ ଥିଲେ, ହଁ କି ନାଇଁ? ମାନେ କମ୍ପଲସରି ନାହିଁ ଯେ ଆମେ ମାନିବା ହିଁ ସେଇଟା। ତାଇ ଯୀଶୁଙ୍କୁ ମାନିବାକୁ, ଶୁଣନ୍ତୁ, ଯୀଶୁଙ୍କୁ ମାନିବାକୁ ଏଇଥିପାଇଁ ପଡିଥିଲା, ଯିହୁଦୀ ଧର୍ମରୁ ସିଏ ଜାତ ହେଇଥିଲେ। ଶୁଣନ୍ତୁ,
ଆପଣ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି?
କମ୍ପଲସରି, ମୁଁ ତ ବିଶ୍ୱାସ କରୁଛି।
ହେଲେ 8 ପଢନ୍ତୁ।
ମାଥିଉ 12:8, କାରଣ ମନୁଷ୍ୟ ପୁତ୍ର ବିଶ୍ରାମ ବାରର ପ୍ରଭୁ ଅଟନ୍ତି।
ମନୁଷ୍ୟ ପୁତ୍ର କିଏ?
ଯୀଶୁ ଖ୍ରୀଷ୍ଟ।
କେଉଁ ବାରର ପ୍ରଭୁ?
ବିଶ୍ରାମ ବାରର ପ୍ରଭୁ।
ତାହେଲେ ଆମେ ବିଶ୍ରାମ ବାର ବିଷୟରେ କାହିଁ ପରମେଶ୍ୱର ଗୁରୁତ୍ୱ ଦେଲେ? ସେ କାହିଁ ବିଶ୍ରାମ ବାର ପ୍ରଭୁ କହିଲେ? ବିଶ୍ରାମ ବାର ତ ପୁରାତନର ବ୍ୟବସ୍ଥା। ତାହେଲେ ଯୀଶୁ କାହିଁ ବିଶ୍ରାମ ବାରର ପ୍ରଭୁ ହେଲେ? ଯୀଶୁ ଯଦି ବିଶ୍ରାମ ବାରର ପ୍ରଭୁ, ତାହେଲେ ଆମେ ତାଙ୍କୁ ଯଦି ପ୍ରଭୁ ବୋଲି ଭାବୁଛୁ, ଆମ ପାଖରେ ଆମେ ଆମର ଉଦ୍ଧାରକର୍ତ୍ତା ଭାବୁଛୁ, ତାହେଲେ ସେ ଯଦି ବିଶ୍ରାମ ବାରର ପ୍ରଭୁ, ଆମକୁ ବିଶ୍ରାମ ବାର ପାଳନ କରିବା ଦରକାର କି ନାହିଁ ଭାଇ?
ଆପଣ ପଚାରିଲେ ମନୁଷ୍ୟ ପୁତ୍ରଙ୍କୁ ବିଶ୍ରାମ ବାରର ପ୍ରଭୁ ବୋଲି କାହିଁକି କୁହାଗଲା? ନା, ଗାଲାତୀୟ ପୁସ୍ତକ 4:4, କାଳ ସମ୍ପୂର୍ଣ୍ଣ ହୁଅନ୍ତେ ଈଶ୍ୱର ଆପଣା ନିକଟରୁ ନିଜ ପୁତ୍ରଙ୍କୁ ପ୍ରେରଣ କଲେ, ସେ ସ୍ତ୍ରୀ ଜାତ ହୋଇ ମୋଶାଙ୍କ ବ୍ୟବସ୍ଥାଧୀନ ହେଲେ। ବୁଝିପାରୁଛନ୍ତି? ମାନେ ପୃଥିବୀରେ କୌଣସି ମନୁଷ୍ୟ ସମସ୍ତ ବିଷୟକୁ ପରଫେକ୍ଟଲି ସେ ପାଳନ କରିପାରି ନାହାନ୍ତି, ବୁଝିଲା, ଯୀଶୁଙ୍କ ଛଡା। ତ ହଁ, ତ ସିଏ ମୋଶାଙ୍କ ବ୍ୟବସ୍ଥାର ଅଧୀନସ୍ଥ ହେଲେ, ଏକମାତ୍ର ମନୁଷ୍ୟ ଯିଏକି ବିଶ୍ରାମ ବାରକୁ ବି ସଠିକ ଭାବରେ ପାଳନ କଲେ। ବୁଝିଯାଉଛି? କାରଣ କାହିଁକି ପାଳନ କରେ? ତାକି ଆମକୁ ସେ ମୋଶାଙ୍କ ବ୍ୟବସ୍ଥାରୁ ବଞ୍ଚାଇକି, ମାନେ ବଞ୍ଚାଇ ରଖନ୍ତୁ ବୋଲିକି। 5 ପଦରେ ଲେଖା ହେଇଛି, ଯେପରି ସେ ମୂଲ୍ୟ ଦେଇ ମୋଶାଙ୍କ ବ୍ୟବସ୍ଥାଧୀନ ଲୋକମାନଙ୍କୁ ମୁକ୍ତ କରନ୍ତି। ବୁଝିପାରୁଛନ୍ତି? ସେଇଥିପାଇଁ ସେ ମୋଶାଙ୍କ ବ୍ୟବସ୍ଥାର ଅଧୀନସ୍ଥ ହେଲେ, ତେଣୁ ତାକୁ ବିଶ୍ରାମ ବାରର ପ୍ରଭୁ ବୋଲି କୁହାଯାଉଛି। କାହିଁକି ନା ସେଇ ଜାଗାରେ ସାଦୁସୀ ଫାରୁସୀ ମାନଙ୍କ ସହିତ ଯୁକ୍ତି ତର୍କ ଚାଲିଥିଲା। ବୁଝିହଉଛି? ଆପଣ ଯୋଉ କହିଲେ ନା କି ମାଥିଉ ପୁସ୍ତକରେ ସେଇଠି ମାନେ ସେଇ ସାଦୁସୀ ଫାରୁସୀ ମାନଙ୍କ ସହିତ ଯୁକ୍ତି ତର୍କ ଚାଲିଥିଲା। ପବିତ୍ର ପୁରା ପରଫେକ୍ଟଲି ପାଳନ କରିଥିବା ଜଣେ ହିଁ ବ୍ୟକ୍ତି ଥିଲେ, ସିଏ ହଉଛନ୍ତି ଯୀଶୁ। ସେଇଥିପାଇଁ ଯୀଶୁଙ୍କୁ ଦର୍ଶେଇକି କୁହାଯାଉଛି ଯେ ବିଶ୍ରାମ ବାରର ପ୍ରଭୁ ଅଟନ୍ତି ସିଏ ବୋଲି। ସିଏ ପୁରା ଅଧୀନସ୍ଥ ହେଇକି ଆମ ମନୁଷ୍ୟ ମାନଙ୍କୁ ମାନେ ସେ ସମସ୍ତ ନିୟମ କାନୁନରୁ ମୁକୁଳେଇବା ପାଇଁ ବୋଲିକି ସିଏ ମାନେ ବ୍ୟବସ୍ଥା ଅଧୀନସ୍ଥ ହେଲେ। ସେଥିପାଇଁ ତାଙ୍କୁ ବିଶ୍ରାମ ବାରର ପ୍ରଭୁ ବୋଲିକି କୁହାଯାଇଛି। କାରଣ ସେଇଠି ଆପଣ ଯୋଉ ମାଥ୍ୟୁ ପୁସ୍ତକ ଯୋଉ ଦେଖେଇଲେ, ଆଗକୁ ଯଦି ଟିକେ ଆପଣ ପାଠ କରିବେ, ଦେଖିବେ ସେଠି ଯୁକ୍ତି ତର୍କ ଚାଲିଛି। କିନ୍ତୁ ବିଶ୍ରାମ ବାରର ପ୍ରଭୁ ବୋଲିକି ଆମେ ଯେ ବିଶ୍ରାମ ବାରକୁ ଶନିବାରକୁ ହିଁ ପାଳନ କରିବା, ସେମିତି କୌଣସି ବାଇବଲରେ ନୂତନ ନିୟମରେ ଲେଖା ହେଇନାହିଁ ଯେ ତମେ ବିଶ୍ରାମ ବାରକୁ ପବିତ୍ର ରୂପେ ପାଳନ କର ବୋଲିକି। କିନ୍ତୁ ସେଇମାନେ ଏଇଥିପାଇଁ ପାଳନ କରିଥିଲେ, ଯୀଶୁ ଏଇଥିପାଇଁ ପାଳନ କରିଥିଲେ, ଯେହେତୁ ସେ ବ୍ୟବସ୍ଥା ଅଧୀନ ହୋଇକି ଆମକୁ ବ୍ୟବସ୍ଥାରୁ ମୁକୁଳେଇବାର ଥିଲା ତାଙ୍କୁ।
ତାହେଲେ ପାଉଲ କାହିଁକି ପାଳନ କଲେ ଭାଇ? ପାଉଲ କାହିଁକି ପାଳନ କଲେ? ଆଉ ପାଉଲ କାହିଁକି ଯୀଶୁ ମାନେ ପୁରାତନ ନିୟମରେ ଯେମିତି ହୋମ ବଳି ମେଷ ବଳି କରାହଉଥିଲା ସେମିତି କଲେ ନାହିଁ, ଶାସ୍ତ୍ରାଂଶ ପାଠ କଲେ?
ଦେଖନ୍ତୁ, ପାଉଲ କାହିଁକି ପାଳନ କଲେ ବୋଲି ଯୋଉ କହୁଛନ୍ତି, ପାଉଲ ନିଜେ କହୁଛନ୍ତି ଯେ ମୁଁ ଏବ୍ରୀ ମାନଙ୍କ ଠାରେ ଏବ୍ରୀ ପରି ହେଲି, ଆଉ ମୁଁ ୟୁନାନୀ ମାନଙ୍କ ଠାରେ ୟୁନାନୀ ପରି ହେଲି। ବୁଝିପାରୁଛନ୍ତି? ବ୍ୟବସ୍ଥା ଅଧୀନରେ ଥିଲା ଲୋକମାନଙ୍କ ପାଇଁ ମୁଁ ବ୍ୟବସ୍ଥା ଅଧୀନ ପରି ହେଲି, ବ୍ୟବସ୍ଥା ବିହୀନରେ ଥିଲା ଲୋକମାନଙ୍କ ପାଖରେ ମୁଁ ବ୍ୟବସ୍ଥା ବିହୀନ ପରି ହେଲି ବୋଲିକି କୁହାଯାଉଛି। ସେ ନିଜେ ସେ ସ୍ୱୀକାର କରୁଛନ୍ତି। ସେ କହୁନାହାନ୍ତି ଯେ ବ୍ୟବସ୍ଥା ବିହୀନରେ ଥିବା ଲୋକମାନଙ୍କ ପାଇଁ ବି ମୁଁ ମାନେ ବିଶ୍ରାମ ପାଳନ କରିଛି କି ବ୍ୟବସ୍ଥା ପାଳନ କରିଛି ବୋଲି ସେ କହିନାହାନ୍ତି କେବେ।
ନାଇଁ, ପ୍ରେରିତ ପାଉଲ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷାକୁ ବିଶ୍ୱାସ କରିବା ହେତୁରୁ ସେ ଯୀଶୁଙ୍କର ସେବକ ହେଇକି ସୁସମାଚାର ପ୍ରଚାର କାର୍ଯ୍ୟ କଲେ।
ଆଜ୍ଞା,
ତାଙ୍କ ନାମ ବାଇବଲରେ ଲିପିବଦ୍ଧ କରାଗଲା।
ଆଜ୍ଞା, ଏକ୍ଜାକ୍ଟଲି।
ଯଦି ସେ ପରମେଶ୍ୱରଙ୍କ ବ୍ୟବସ୍ଥା ବିହୀନ ହେଇଥାନ୍ତେ ତାହେଲେ
ନା, ପରମେଶ୍ୱରଙ୍କ, ଶୁଣନ୍ତୁ ଏଠି, ନା, ସେ ପରମେଶ୍ୱରଙ୍କ ବ୍ୟବସ୍ଥା ଆଉ ମୋଶାଙ୍କ ବ୍ୟବସ୍ଥା ଟିକେ ଟିକେ ମାନେ ଆମକୁ ବୁଝିବାକୁ ପଡିବ। ସେଇଟା ବି ମୋଶାଙ୍କ ବ୍ୟବସ୍ଥା ବି ପରମେଶ୍ୱରଙ୍କ ବ୍ୟବସ୍ଥା ଥିଲା, କିନ୍ତୁ ଏଇ ଜାଗାରେ କଣ କୁହାଯାଉଛି? ଯେଉଁମାନେ ମୋଶାଙ୍କ ବ୍ୟବସ୍ଥାରେ ଥାଇକି ଧାର୍ମିକ ଗଣିତ ହେବାକୁ ଚାହୁଁଛନ୍ତି, ସେମାନେ ଖ୍ରୀଷ୍ଟଙ୍କ ଠାରୁ ବିଚ୍ଛିନ୍ନ ହୋଇଛନ୍ତି ଓ ଅନୁଗ୍ରହରୁ ପତିତ ହୋଇଛନ୍ତି ବୋଲି ଲେଖା ହେଲା।
ତାହେଲେ ମାଥିଉ ପୁସ୍ତକ 24:20-21 ମତେ ବୁଝାନ୍ତୁ, ଯୀଶୁ ଖ୍ରୀଷ୍ଟ କାହିଁକି କହିଲେ ବିଶ୍ରାମ ବାରରେ ଯେମିତି ତୁମର ପଳାୟନ ନ ହୁଏ ଏଥିପାଇଁ ପ୍ରାର୍ଥନା କର? ଆମେ କାହିଁକି ପ୍ରାର୍ଥନା କରିବା ପଳାୟନ ଯେମିତି କେମିତି ନ ହୁଏ? ତାହେଲେ ବିଶ୍ରାମ ବାର ବୋଲି ପରମେଶ୍ୱର କାହିଁକି କହିଲେ? ଯୀଶୁ ଖ୍ରୀଷ୍ଟ କାହିଁକି କହିଲେ? ସେ ସିନା ଯିହୁଦୀ ଧର୍ମକୁ ପାଳନ କରିଦେଲେ, ସିଏ ସିନା ଯିହୁଦୀରେ ଥିଲେ ବୋଲିକିରି ଯୀଶୁ ଯିହୁଦୀ ଧର୍ମର ଲୋକମାନଙ୍କୁ ନିୟମକୁ ପାଳନ କରିକି ସାଫଲ୍ୟ ମଣ୍ଡିତ କଲେ, ତାହେଲେ ସେ କାହିଁକି ଆମକୁ ଆଜ୍ଞା ଦେଲେ ଯେ ବିଶ୍ରାମ ଦିନରେ ଯେପରି ତୁମମାନଙ୍କର ପଳାୟନ ନ ହୁଏ ଏଥିପାଇଁ ପ୍ରାର୍ଥନା କର, କାରଣ ସେଇ ସମୟରେ ମହାକ୍ଲେଶ ଘଟିବ, ଆଉ ସେଇ ମହାକ୍ଲେଶ ଯେମିତି ତୁମମାନଙ୍କ ଉପରେ ନ ପଡେ। ତ କାହିଁକି ଆମକୁ କହିଲେ? ମତେ ବାଇବଲର ବଚନ ଅନୁସାରେ ବୁଝାନ୍ତୁ।
ଆଜ୍ଞା, ବାଇବଲରୁ ତ ହିଁ ବୁଝେଇବି, ମୁଁ କଣ ରାମାୟଣରୁ ଆଣିବି କି? ନାଇଁ ନା। ହଉ, ଠିକ ଅଛି, ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଉଛି। ଦେଖନ୍ତୁ, ଯାତ୍ରା ପୁସ୍ତକ ତାର 16:29ରେ ମୁଁ ଅଲରେଡି କହିସାରିଛି ଯେ ବିଶ୍ରାମ ବାରକୁ ଯିହୁଦୀ ମାନେ ଷ୍ଟ୍ରିକ୍ଟଲି ଫଲୋ କରିବାର ଅଛି। ଯୀଶୁ ଖ୍ରୀଷ୍ଟ ଆଇଲା ପରେ ସିଏ ମାନେ ଏମିତି କୋଉ ନିୟମ ବନେଇ ନାହାନ୍ତି ଯେ ଯିହୁଦୀ ମାନେ ଅଲଗା ଆଉ ଖ୍ରୀଷ୍ଟିଆନ ମାନେ ଅଲଗା ବୋଲିକି, ବୁଝିପାରିଲେ? ଯିହୁଦୀ ମାନେ ଏବେ ବି ବିଶ୍ରାମ ବାରକୁ ବହୁତ ପବିତ୍ରତା ଭାବରେ ପାଳନ କରନ୍ତି। ଓକେ, ସେମାନେ ମୋଶାଙ୍କ ବ୍ୟବସ୍ଥା ଅଧୀନରେ ଅଛନ୍ତି, ସେମାନେ ଏବେ ବି ପାଳନ କରନ୍ତି। ତ ଏଇଠି ଲେଖା ହେଇଛି ଯାତ୍ରା ପୁସ୍ତକ 16:29ରେ ଯେ ଘରୁ ବି ନ ବାହାରବାର ଅଛି ବିଶ୍ରାମ ବାରରେ। ତ ଏଇ ଯୋଉ ମହାକ୍ଲେଶ କୋଉ ମାନେ ମହାକ୍ଲେଶର ଯୋଉ ପଳାୟନ ବିଷୟରେ ଲେଖା ହେଇଛି, ଏଇଟା କୋଉ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ମହାକ୍ଲେଶ ଆସିବ କି? ଖ୍ରୀଷ୍ଟିଆନ ଲୋକମାନେ ଯଦି ମହାକ୍ଲେଶକୁ ଦେଇକି ଗତି କରିବେ, ତେବେ ଯୀଶୁ ଖ୍ରୀଷ୍ଟ ଉଦ୍ଧାର ଦେଇଥିବା ଲୋକମାନେ ତଡ଼ପି ତଡ଼ପି ମରେଇ ଦିଆଯିବେ। ଏଟା ତ ନିର୍ଦ୍ଦୟ ବିଷୟ। ଯୀଶୁଙ୍କୁ ପାଇକି ତେବେ କି ଲାଭ? ଆମର ବିଶ୍ୱାସ ଯେ ମହାକ୍ଲେଶ ହେବା ପୂର୍ବରୁ ମଣ୍ଡଳୀ ରେପଚରରେ ଉଠେଇ ନିଆଯିବ। ବୁଝିପାରୁଛନ୍ତି? ଆପଣ ଯେମିତି କହୁଥିଲେ ସେଇ ଯୋଉ ଜିରୁସାଲମ ବିଷୟରେ, ତ ମହାକ୍ଲେଶ ସେମାନଙ୍କୁ ସାମ୍ନା କରିବାକୁ ପଡିବ ଯୋଉମାନେ ଯିହୁଦୀ ମାନେ, ଆଉ ଯୋଉମାନେ ରେପଚରରେ ଉଠେଇ ନିଆ ନଯିବେ, ଯୋଉମାନେ ନାମଧାରୀ ଖ୍ରୀଷ୍ଟିଆନ ମାନେ ଥିବେ ପୃଥିବୀରେ। ତ ଯୀଶୁ ଏଇ ଯୋଉ କହୁଛନ୍ତି ଯେ ତମେ ମହାକ୍ଲେଶ ହବ, ତମେ ବିଶ୍ରାମ ବାର ସେଦିନ ନ ପଡୁ ବୋଲି ପ୍ରାର୍ଥନା କର। କାହିଁକି ନା ବିଶ୍ରାମ ବାରରେ ନିୟମ ଅଛି ଯେ ତମେ ବାହାରକୁ ନ ବାହାର, କୌଣସି କାମ କରନି। ଯଦି ବାହାରକୁ ବାହାରିବେ ତେବେ ଏପଟେ କ୍ଲେଶ ବି ଚାଲିଥିବ, ଆଉ ବାହାରକୁ ଯଦି ବାହାରିବେ ବୋଇଲେ ସେମାନଙ୍କର 7 ଗୁଣ 70 ଡବଲ ଆହୁରି କ୍ଲେଶ ବଢିଯିବ। ସେଥିପାଇଁ ବିଶ୍ରାମ ଦିନ ନ ଆଉ, କାହିଁକି ନା ବିଶ୍ରାମ ଦିନରେ ଯଦି ବାହାରିବେ ତେବେ ଅଭିଶାପ ଅଛି। ଈଶ୍ୱରଙ୍କ ମୁଖ ନିଃସୃତ ବାକ୍ୟର ସେମାନେ ଉଲ୍ଲଂଘନ କରୁଛନ୍ତି, ଯିହୁଦୀ ମାନଙ୍କର, ଆମମାନଙ୍କର ନୁହଁ। ମହାକ୍ଲେଶ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ହେବ ନାହିଁ ଆଜ୍ଞା, ଆମର ଯୋଉ ବିଶ୍ୱାସ ଅଛି। କାହିଁକି ନା ଯୀଶୁ ଖ୍ରୀଷ୍ଟ ଖ୍ରୀଷ୍ଟିଆନ ଲୋକମାନଙ୍କୁ ନିଜ ରକ୍ତ ଦ୍ଵାରା ସେ ମାନେ ଇଏ କରିଛନ୍ତି। ସେ ମହାକ୍ଲେଶ ଆସିବା ପୂର୍ବରୁ ମୋଶା ଆଉ ଏଲିୟ ଯିହୁଦୀ ମାନଙ୍କ ଠାରେ ଆସିକି ପ୍ରଚାର କରିବା ପୂର୍ବରୁ ସିଏ ରେପଚରରେ ଉଠେଇ ନେବେ, ତାପରେ ମହାକ୍ଲେଶ ଆସିବ। ତ ସେଇ ମହାକ୍ଲେଶ ମାନେ ବିଶ୍ରାମ ବାର ଦିନ ଯେମିତି ନ ପଡିବ, ସେଥିପାଇଁ ପ୍ରାର୍ଥନା କରିବାକୁ ଯିହୁଦୀ ମାନଙ୍କୁ କୁହାଯାଉଛି। ସେଟା ଖ୍ରୀଷ୍ଟିଆନ ମାନଙ୍କୁ ଗ୍ରହଣ ଯୋଗ୍ୟ ନୁହେଁ, କାହିଁକି ନା ଖ୍ରୀଷ୍ଟିଆନ ମାନେ ମହାକ୍ଲେଶ ଦେଇକି ଗତି କରିବେନି। ଏବେ
ବିଶ୍ରାମ ଦିନକୁ ବିଶ୍ୱାସ କରୁନାହାନ୍ତି ବୋଧେ, ବିଶ୍ରାମ ଦିନ ଆମକୁ ପାଳନ କରିବା ନାହିଁ କହୁଛନ୍ତି।
ନାଇଁ ମ୍ୟାଡାମ, ସେମିତି ନାହିଁ। ଆପଣ ଡାଇରେକ୍ଟ ସେମିତି କାଟି ଦିଅନ୍ତୁ ନାହିଁ। ମୁଁ ପାଳନ କରିବି ଯଦି ମୋର ପ୍ରଶ୍ନର ଉତ୍ତର ସଠିକ ମିଳିବ ବୋଲି ମୁଁ ନିହାତି କହିଛି ଆପଣଙ୍କୁ।
ଆମେ ବିଶ୍ରାମ ବାର ବିଷୟରେ ଯୋଉ ଆମେ ପଢିଲେ, ବାଇବଲରେ ପରମେଶ୍ୱର ବିଶ୍ରାମ ଦିନର ଏକ ଆଜ୍ଞା ଦେଲେ ଆମକୁ। ଯଦି ବିଶ୍ରାମ ଦିନ
ନା, ନୂତନ ନିୟମରେ ଆମକୁ କୌଣସି ପ୍ରକାର ଆଜ୍ଞା ଦିଆଯାଇ ନାହିଁ। କିନ୍ତୁ ଯେହେତୁ ଯୀଶୁ ଖ୍ରୀଷ୍ଟଙ୍କୁ ମୋଶାଙ୍କ ବ୍ୟବସ୍ଥା ଅଧୀନ ହେଇକି ଆମକୁ ମୋଶାଙ୍କ ବ୍ୟବସ୍ଥା ଅଧୀନରୁ ମୁକ୍ତ କରିବାର ଥିଲା, ସେଥିପାଇଁ ସେ ବିଶ୍ରାମ ବାରକୁ ପାଳନ କରିଛନ୍ତି। ଏଇଟା ମୋର ବିଶ୍ୱାସ।
ଯଦି ଯୀଶୁ କେବଳ, ଏବେ ମୁଁ ସେ ବିଷୟରେ ଆପଣଙ୍କୁ କହିସାରିଥିଲି ଯେ ଯୀଶୁ ଯେହେତୁ ଯିହୁଦୀ ମାନଙ୍କ ସହିତ ଥିଲେ, ତେଣୁ ବିଶ୍ରାମ ଦିନ ପାଳନ କଲେ ରୀତି ଅନୁସାରେ। ତାହେଲେ ଯୀଶୁ ତ ବିଶ୍ରାମ ଦିନ ପାଳନ କଲେ, ଆପଣଙ୍କ କହିବା ଅନୁସାରେ ଆମକୁ ଆଜି ବିଶ୍ରାମ ଦିନ ପାଳନ କରିବା ଉଚିତ ନୁହେଁ, ତାହେଲେ ପାଉଲ କାହିଁକି ପାଳନ କଲେ?
ସେଇଟା ତ ମୁଁ ଆପଣଙ୍କୁ କହିଲି, ପାଉଲ ତ ଯେମିତି ଲୋକଙ୍କ ସହିତ ସେମିତି କରିଛନ୍ତି ସିଏ।
କେମିତି ବ୍ରଦର? ସିଏ ପରା ପରମେଶ୍ୱରଙ୍କ ଆଜ୍ଞା ପାଳନ କରି ଶାସ୍ତ୍ରାଂଶ ପାଠ କରିଛନ୍ତି। ପାଉଲ କଣ ହୋମ ବଳି କରିକି କରିଛନ୍ତି କି? ପ୍ରଥମ କରିନ୍ଥୀୟ 9:20-21 ପଢନ୍ତୁ।
ଯେପରି ମୁଁ ଯିହୁଦୀମାନଙ୍କୁ ଲାଭ କରିପାରେ, ଏଥିପାଇଁ ଯିହୁଦୀମାନଙ୍କ ନିକଟରେ ମୁଁ ଯିହୁଦୀ ପରି ହେଲି। ଯେପରି ମୋଶାଙ୍କ ବ୍ୟବସ୍ଥା ଅଧୀନରେ ଥିବା ଲୋକମାନଙ୍କୁ ଲାଭ କରିପାରେ, ଏଥିପାଇଁ ମୁଁ ମୋଶାଙ୍କ ବ୍ୟବସ୍ଥା ଅଧୀନ ନ ହେଲେ ସୁଦ୍ଧା ମୋଶାଙ୍କ ବ୍ୟବସ୍ଥା ଅଧୀନ ଲୋକମାନଙ୍କ ନିକଟରେ ମୋଶାଙ୍କ ବ୍ୟବସ୍ଥା ଅଧୀନର ପରି ହେଲି। ଯେପରି ମୁଁ ମୋଶାଙ୍କ ବ୍ୟବସ୍ଥାହୀନ ଲୋକମାନଙ୍କୁ ଲାଭ କରିପାରେ, ଏଥିପାଇଁ ମୁଁ ଈଶ୍ୱରଙ୍କ ମୋଶାଙ୍କ ବ୍ୟବସ୍ଥା ବିହୀନ ନ ହୋଇ ଖ୍ରୀଷ୍ଟଙ୍କ ମୋଶାଙ୍କ ବ୍ୟବସ୍ଥାର ଅନୁଗତ ହେଲେ ହେଁ ମୋଶାଙ୍କ ବ୍ୟବସ୍ଥା ବିହୀନ ଲୋକଙ୍କ ନିକଟରେ ମୋଶାଙ୍କ ବ୍ୟବସ୍ଥାହୀନ ପରି ହେଲି। ପାଉଲ ବି ବ୍ୟବସ୍ଥାଧୀନ ଲୋକଙ୍କ ପାଇଁ ବ୍ୟବସ୍ଥାଧୀନ ପରି ହେଲେ, କିନ୍ତୁ ଯୋଉଟା ବ୍ୟବସ୍ଥା ବିହୀନ ଲୋକମାନଙ୍କ ପାଇଁ ସେ ବ୍ୟବସ୍ଥା ବିହୀନ ହେଇକି ବି ସିଏ ମାନେ ଈଶ୍ୱରଙ୍କ ସେବା କାର୍ଯ୍ୟରେ ଲୀନ ଥିଲେ। ତ ସିଏ ଯେହେତୁ ଯିହୁଦୀ ଥିଲେ, ତ ତାଙ୍କର ନୀତି ଥିଲା ସେଇଟା, ନିଜର ନୀତି ଅନୁସାରେ ସେ କରୁ ନିୟମ ନୀତି ନଥିଲା କି?
କୋଉଟା ନୀତି ଥିଲା? ଯିହୁଦୀ ମାନଙ୍କର ନୀତି ହୋମ ବଳି ଥିଲା ବ୍ରଦର। ଯିହୁଦୀ ମାନେ ହୋମ ବଳି, ମେଷ ବଳି କରି ପାଳନ କରୁଥିଲେ।
ନା, ନା।
ସେମାନେ ପାଠ କରୁଥିଲେ।
ଯେ ବିଶ୍ରାମ ବାର ବିଶ୍ରାମ ବାର କଥା ପଡିଛି ଏଠି, ଶାସ୍ତ୍ର ପାଠ କରିବା ବିଷୟରେ ପଡିନି। ତ ଯିହୁଦୀ ମାନେ
ବିଶ୍ରାମ ବାରର ପାଳନର ବିଧି ଯୀଶୁ ଖ୍ରୀଷ୍ଟ ମଧ୍ୟ କହିଲେ, ମାଥିଉ ପୁସ୍ତକ 5:17-18 କଣ କହିଲେ? ମୁଁ ବ୍ୟବସ୍ଥା ଲୋପ କରିବାକୁ ଆସିନି, ସଫଳ କରିବାକୁ ଆସିଛି। ତା ଅର୍ଥ ଯୀଶୁ ବ୍ୟବସ୍ଥାକୁ ସଫଳ କଲେ, ଲୋପ କଲେନି।
ନା, ମୁଁ ତ ସେଇଟା କହୁଛି, ସିଏ ତ ବ୍ୟବସ୍ଥା ଅଧୀନସ୍ଥ ହେଲେ, କାହିଁକି ନା ତାକୁ ଲୋପ କରିବାର ନଥିଲା। ସିଏ ଲୋପ କରିବାକୁ ଆସିନଥିଲେ।
ନଥିଲା, ସଫଳ
ହଁ, ସଫଳ କଲେ ତାକି ଆମକୁ ବ୍ୟବସ୍ଥାରୁ ମୁକ୍ତ କରେଇ ପାରିବେ।
ହୁଁ, ମୁଁ ଆପଣଙ୍କୁ ଆଜି ବାଇ ଫୋର୍ସ ପ୍ରିଚିଂ କରିଛି, କ୍ଷମା କରନ୍ତୁ।
No, you should, ନା, ଆପଣ ବାଇ ଫୋର୍ସ କେବେ କୁହନ୍ତୁନି।
ହଉ ବ୍ରଦର, ଟିକେ କ୍ଷମା କରନ୍ତୁ, ଟିକେ ମୋର କଲ୍ ଏମର୍ଜେନ୍ସି ଆସିଛି, ମୁଁ ଟିକେ କଥା ହଉଛି।
Okay ma'am, thank you, nice to talk to you.